ପୁଣି ଚିରିବେ ନା, ମୁଁ ସେ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆସିବ, ଚୁମୁକି ଲେଖିବାର କାରଣ ଏଇକି ଯେ, ଯେମିତି ଝାଡ଼ା ହେଇଥିଲା ସ୍କୁଲ ଯାଇନାହାନ୍ତି, ଦରଖାସ୍ତ, ସାର୍ ମୋତେ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ଅତିରିକ୍ତ ଝାଡ଼ା ହଉଥିବାରୁ ମୁଁ ଯାଇପାରିଲି ନାହିଁ। ସେଇମିତି ଚୁମୁକି ଲେଖିବାର କାରଣ ଏଇକି ଯେ, ତାପରେ ଆପଣମାନେ ଯିଏ ପ୍ରେମ ଚିଠି ପଢିଥିବେ, 20 ବର୍ଷ ତଳରେ ଯିଏ ସିନିୟର ପ୍ରେମିକ ଉଠେଇଥିବେ, ମାଲ ଝିଅ ଉଠେଇଥିବେ, ସେ ଜାଣିଥିବେ ଯେ ଚିଠିରେ ସାହିତ୍ୟ, ପ୍ରେମ ଚିଠିରେ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ଏଇକି ଯେ, ତାପରେ ହୃଦୟରେ ଏଇ ନିଭୃତ କୋଠରୀରୁ ଦଉଥିବା ଗୋଲାପୀ ପତ୍ରଟିକୁ ତମେ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ସେଇ ଭିତରେ ଦି ତିନି ଥର ଚୁମା ମାରି ଦେଇଥିବେ, ପାନପତ୍ର ବଗ ମାନେ ସବୁ ଚିତ୍ର ହେଇଥିବ। ଦେଖିବ ଚିଠି ଦେଖିବ ନା ଆଉ ଝିଅ ତ ପୁରା ଲିପଷ୍ଟିକ ମାରିକି ଅଳତା ଫଳତା କରିଦେଇଥିବେ। ତାଙ୍କୁ ଗୋଟେ ଟ୍ରେଲର ଦେଲି, ଗଲା ପରେ ଲାଇଭ୍ ଦେବି। ତାପରେ ଲେଖା ହେଇଥିବ ପର୍ବତ ଉପରେ ଆଚାର, ତ ମା ନେଇକି ରଖିଥିଲା। ଆପଣ ଦେଖିବେ, ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। କିରେ ଶଳା, ପର୍ବତ ଉପରେ ଗଛ ପତର ଲେଖୁନ, ପର୍ବତ ଉପରେ ପଥର ଲେଖ ନା, ପର୍ବତ ଉପରେ ଆଚାର, ଯେମିତି ତା ମା ନେଇକି ରଖିଥିଲା। ପର୍ବତ ଉପରେ ଆଚାର, ତମକୁ ମୋର ନମସ୍କାର। ଏତିକି ଭିତରେ କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ସରିଗଲା, କୋଉଠି ନିଦ ଆସିଗଲା, ମାନେ ଏମିତି ହେଇକି 2 କିଲୋ ଖଣ୍ଡେ କାଗଜ ପଳେଇବ। ତାପରେ ଫାଇନାଲ ଚିଠି ଲେଖା ହବ, ଇତି ତମର ମୁଁ ପପୁ। ନା ନା, ପୁଣି ଚିରିବେ। କାହିଁକି ନା କ୍ୟାଣ୍ଡିଡେଟ ଧରା ପଡୁଛି। ଯଦି ବାପା ଝିଅ ପଢିଲା ବେଳେ ବାପା ଦେଖିଦେବ, ଏଇ କିଏ ପପୁ, ମାଡ଼ ହବ ନା ନାଇଁ? ପୁଣି ଆଉ ଥରେ ପୁଣି କିଲେ ଖଣ୍ଡେ କାଗଜ ଯିବ। ଇତି ଭାବିବେ କଣ ଆଉ ଇତିଟା କଣ? ଇତି ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଢିଲା ବେଳେ ବାପା ଦେଖିଦେବ, ପିଙ୍କି, ଏଇ ମୁଁ କିଏ? ଝିଅ କହିବ, ବାପା ବିଦ୍ୟାରାଣ, ମୁଁ ବି ଜାଣିନି ମୁଁ କିଏ। ନୁହଁ, ଏମିତି କରିକି ଚିଠିଟା ଲେଖିଦେବେ। ପୁଣି ଚିରିବେ ନା, ସିଏ ଶଳା ଯୋଉ ମିଡିଏଟର ହାତରେ ଦେବେ, ସିଏ ଯଦି ମୁଁ କହିକି ମାଲ ନେଇଗଲା। ତାପରେ 8 କିଲୋ ଖଣ୍ଡେ କାଗଜ ଗଲା ପରେ ଫାଇନାଲି ଚିଠି ଲେଖିବେ ଏଠିକି ଗୋଟେ A3 size ପେପରକୁ ମୁଡ଼ିକି ଗ୍ୟାସ୍ ଟ୍ୟାବଲେଟ ଭଳିଆ କରିଦେବେ। 20 ବର୍ଷ ତଳେ ଚିଠି କେମିତି ଦଉଥିଲେ? ଝିଅ କଲେଜରୁ ଆସୁଛି, ଟୋକା ଇଆଡୁ ଯାଉଛି ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ଏମିତି ଦେଲା ମାନେ ଲୋକ ଜାଣି ପକେଇବେ, ପ୍ରଧାନ ଘର ପୁଅ ପିଙ୍କି ଚିଠି ଦେଇଦେଲା, ନୁହଁ? ତେଣୁ ସେତେବେଳେ ଟୋକାଙ୍କର ଭେଜା କେତେ ଦେଖନ୍ତୁ। ଝିଅ କଲେଜରୁ ଆସୁଛି, ଟୋକା ଚିଠି କେମିତି ଦବ? ହାତରେ ଚିଠିଟା ଅଛି, ଯେମିତି କିଛି ଜାଣିନି। ମଉସା ବିଲରୁ ଆଇଲୁ? ଟି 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 ଟି। ମାଉସୀ ପଖାଳ ଖାଉଛୁ ନା? ଦେଖିଦେବେ ଝିଅ ପାଖ ପହଞ୍ଚିଗଲାଣି, ଏଇମିତି ଚିଠିଟା ଦେଇ ହବ ନାହିଁ। ତେଣୁ ଦେବେ କେମିତି? ହଠାତ୍ ତାଙ୍କ ଆଣ୍ଠୁ କୁଣ୍ଡେଇ ହବ। ଟି ଟି ରି ଟି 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 ରି। ଚିଠିଟା ଫିଙ୍ଗିଲେ ଝିଅ ଦେଖୁଛି କି ନାହିଁ, ତାପରେ ଷ୍ଟାଇଲଟା ଟି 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 ଟି। ଯଦି ଝିଅ ଦେଖିକି ଦେଖିଦେଲା, ଟୋକା ଧାଇଁକି ପଳେଇବ। 1 କିଲୋମିଟର ଖଣ୍ଡେ ଥାରୁ ଥାଇକି ଦେଖିବ ଝିଅ ନଉଛି। ଯଦି ଝିଅ ନେଇକି ହସିଦେଲା, ମାରାଣ ପ୍ରେମ ହେଲା। 8 କିଲୋ କାଗଜ, 8 ମାସ। ପ୍ରଥମ ପ୍ରେମର ପ୍ରଥମ ଚିଠି। ଇଏ ହଉଛି ଏଜୁକେଟେଡ, ଶିକ୍ଷିତ ଚିଠି ଦିଆ ପ୍ରେମ। ଯୋଉଟା ମୂର୍ଖ ପାଠଶାଠ ନଥିଲା ପ୍ରେମ କରୁଥିଲେ। ଆରେ ଭାଇ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ସେ ଅଶିକ୍ଷିତ ଲାଗି ଅଟୋବାଲା ନାଗି ବି କନ୍ୟା ଅଛନ୍ତି, ଆଇସିଙ୍କ ନାଗି ବି କନ୍ୟା ଅଛନ୍ତି, ନୁହଁ? ମୂର୍ଖ ମାନେ କେମିତି ପ୍ରେମ କରୁଥିଲେ? ଝିଅ ଗାଧେଇକି ପୋଖରୀ ଆଡରୁ ମା ସାଙ୍ଗରେ ଆସୁଛି, ଟୋକା ଗୁଡାକୁ ବସିକି ଯାଉଛି ନୁଙ୍ଗି। 20 ବର୍ଷ ତଳରେ ଅନଏଜୁକେଟେଡ ଷ୍ଟାଇଲ। ଝିଅ ଆସୁଛି, ଟୋକା ଜଷ୍ଟ ଝିଅ ମା କ୍ରସ୍ କରିଗଲା, ଝିଅ ଯାଉଛି, ଟୋକା ପିଙ୍କି ଟିକେ ରହ, ପିଙ୍କି ଟିକେ ରହ। ଆରେ ଜଷ୍ଟ ପୋଖରୀ ଆଡରୁ ଆସିଲା, କାହିଁକି ଅଟିକି ପାରୁନାହିଁ ଝିଅ, ଟୋକା ରାଗୁଛି, ପିଙ୍କି। ହଠାତ୍ ପିଙ୍କି ଭେଜା ଲଗେଇବ। ଆଇଡିଆ କଣ କରିବ? ଯେମିତି ଲୁଗା ଚିପୁଡୁ ନଥିଲା, ସେଇଠି ଅଟିକିକି କଣ ହେଇଛି ଶୀଘ୍ର କହିବେ ଗୌରା। ଟୋକା 4ଟା ବେଳେ ପୋଖରୀ ଆଡେ ଆସିବୁ ଲୋ, 4ଟା ବେଳେ ପୋଖରୀ ଆଡେ ଆସିବୁ। ଝିଅ କହିବ, ହଁ ଆସିବି ଯେ, ମା ଥିବ, କଣ କରିବା କହିଲୁ? ଟୋକା, ମୁଁ ସେପଟେ ଆମ୍ବ ବୁଦା ଆଡେ ଅଛି, ତୁ କୋଉ ଝାଡା ଯାଉଛି କହି ସେପଟକୁ ପଳେଇବୁ। ଏତିକି ଯୋଉ କହିଲା, ଏତିକି କହିଲା ପରେ ଝିଅ ପିନି ପିନି ହେଇକି ଧାଇଁବ, ଟୋକା ଛାତିରେ ସେତେବେଳକୁ ହାତ ମାରିବେ, ଆପଣ ଲାଗିବ ବୋଲସ ଇଏ ଯୋଉ ବୁଲେଟ ଥଣ୍ଡର ବାଣ, ମାନେ ଏତିକି ଡର ସେତିକି ବେଳେ। ମାନେ ଝିଅକୁ ଏତିକି କଥା କହିବା ଲାଗି 20 ବର୍ଷ ତଳେ ପ୍ରେମର ପରିସ୍ଥିତି ଥିଲା ଏଇଆ। ଏବେ ଏଇ ଯୋଉ ବେମୁଲୁରା ଅଣଗୁରିଆ ହାତ ଟେକିଲେ, ଆଙ୍କ ପରିସ୍ଥିତି କଣ? କଣ? Aircel Aircel free, BSNL BSNL free, Vodafone Vodafone free. ଏବେ ଯୋଉ ପଳେଇ ଆଇଲା ଜିଓ, ଟୋକା ରାଣ ନାନୀ, ତମେ ବିଶ୍ୱାସ କରିବନି, ଟୋକା ତାକୁ ଆଉ ଜିଓ କହୁନାହାନ୍ତି, ଡାଇରେକ୍ଟ କହୁଛନ୍ତି ଝିଅ। ମାନେ unlimited data free, call free. ଏବେ କଣ ପଇସା ପତ୍ର କରୁଛନ୍ତି, ଛୁଆଙ୍କୁ ତ ଅଭ୍ୟାସ ହେଇଗଲାଣି, ଆଉ କଣ ପଇସା ବାଧିବ? ଆଉ ଯିଏ ବୁଲି ଖାଇଲାଣି ସିଏ କଣ ମାଗିକି ଖାଇବ? ଯିଏ ଫ୍ରିରେ ଚଳିଲାଣି ଏଣିକି ହଉ ହେଲା, ଆଉ ମିନିଟିକି 6 ପଇସା ପଛେ ଦବା, କିନ୍ତୁ ହବା ଆଉ କଣ। ରାତି 11ଟା ବେଳକୁ ଫ୍ରି ଅଛି, ଲଗେଇବା। ଝିଅ ନାହିଁ, ସମସ୍ତଙ୍କର ତ ଭଗବାନ ସେଟିଂ ଦେଇନାହାନ୍ତି। ଗୋଟାକର 30 29 ଖଣ୍ଡେ ହେଇଲାଣି, ଗୋଟେ ଗୋଟେ ଭାବୁଛନ୍ତି ମୋ ଶାଶୁ ବି ଜନ୍ମ ହେଇନି ବୋଧେ। ସେନ୍ତରା ମେନ୍ତରା ଟୋକା ପଟେଇକି ବୁଲୁଛନ୍ତି, ମୋ ଭାଗ୍ୟରେ କଣ ମତେ ଷଣ୍ଡ ଡିକ୍ଲାର କରିଦେଲେ। ଗୋଟେ ଗୋଟେ ଟୋକା ଭାରି ଟେନସନ। ସେମାନେ କଣ ଯୁଗାଡ଼ ତ କରିବେ ନା, ଚେଷ୍ଟା ତ ଥରକୁ ଥର ପଡି ତଳେ ଚାଲିବ ଚେଷ୍ଟାର ବଳେ। ଟୋକା ଖାଲିଟାରେ ରାତି 11ଟା ବେଳେ ଲଗେଇବେ ନମ୍ବର ଆଉ 70020000001। କେହି ଶଳାଟି ନାହାନ୍ତି, ଜାଣିନାହାନ୍ତି, ଲଗେଇବେ। ହ୍ୟାଲୋ, ବୁଢୀ କିଏ? ମାଉସୀ ନମସ୍କାର, ମାଉସୀ ପିଙ୍କି ଅଛି କି? ବୁଢୀ କହିବ, ମୁଁ ତ କୋଉ ବାପର ଶାଳୀ ଭାଇ, ଏଇଟା ପିଙ୍କି ଘର ନୁହେଁ, ରିଙ୍କି ଘର। ଇଲୋ ରଙ୍ଗ ନମ୍ବର। ଆପଣ ଭାବିବେ ବୋଧେ କଟିଗଲା। ବେଶଲା ଫ୍ରି ତ ଅଛି, ଗୋଟେ ନ ଲାଗିଲେ 20ଟା ଲଗେଇବ, 20ଟା ଭିତରେ ତ ଝିଅ ଉଠେଇବ। ଉଠେଇଲା ଝିଅ, ଆଉ ଝିଅ ଉଠେଇଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟୋକା ହଁ ହ୍ୟାଲୋ। ଝିଅ କହିବ କିଏ? ଟୋକା କହିବ ମୁଁ। ଝିଅ କହିବ କାହିଁ ତୋ ବାପ ତ ନାଁ ଦେଇନି, ମୁଁ କିଏ ବେ? ଟୋକା କହିବ ସେଇ ଯୋଉ। ଝିଅ କହିବ କେଇ ଯୋଉ? ସେଇ ଯୋଉ ସକାଳେ। ଟୋଟାଲି କେହି କାହିଁକି ଚିହ୍ନିନାହାନ୍ତି। ଝିଅ କହିବ ମୁଁ ତ ଶଳା 12ଟା ବେଳେ ମାମୁଁ ଘରୁ ଆଇଲି। ଇଏ ତମେ ଏଇମିତି 15 ମିନିଟ୍ ଖଣ୍ଡେ ଗପିବେ, ଆପଣ ଦୂରରୁ ଥାଇ ଭାବିବ ବୋଧେ ତା ମା ଜନ୍ମ କରିଛି ତାକୁ। 15 ମିନିଟ୍ ଖଣ୍ଡେ ଗପିଲା ପରେ ଝିଅ ରାଗିବ ଆଉ, ଏଇ ତମେ କାହାକୁ ଫୋନ କରିଛ? ଟୋକା କହିବ ତମେ ମିତାଟି? ଏ କହିବ କୋଉ ମିତା ବା? ମୁଁ ପରା ଲଳିତା। ଏ କହିବ ହଉ ରଙ୍ଗ ନମ୍ବର, କଟିଗଲା। ଆପଣ ଭାବିବେ କଟିଗଲା, ଝିଅ ପାଇଛି ସେ ଛାଡ଼ିବ। ପୁଣି ଗୋଟେ ମିନିଟ୍ ଯାଇଥିବନି, ଆଉ ଥରେ କ୍ର କ୍ର, ଝିଅ ପୁଣି କଣ ହେଲା? ଦେଖ ସେତେବେଳେ ଲାଷ୍ଟକୁ 5 ଚିପିବା କଥା, ମୁଁ ଜାଣିପାରିଲି ନାହିଁ, 7 ଚିପି ଦେଇଥିଲି। ଝିଅ କହିବ ହଉ ଶୁଣ, ସେମିତି ବେଳେ ବେଳେ ରଙ୍ଗ ନମ୍ବର ଲାଗେ, ଆଉ ଫର୍ଦର ଟାଇମ କରିବନି। ହେଲା, ଝିଅ ଏଇଠି ଅଛି, ହେଲା। ହଠାତ୍ ଟୋକା, ତମେ ପଛେ ରାଗୁଛ ରାଗ, ତମ କଣ୍ଠଟା କିନ୍ତୁ ବହୁତ ବଢିଆ। ଏଇ ଯୋଉ ଏତିକି ଶୁଣିଦେଲା ଝିଅ, ଯୋଉ ହେଲା ଥିଲା ଶୁଣିଦେଲା କଣ୍ଠଟା ବଢିଆ, ସାଙ୍ଗେ ସାଙ୍ଗେ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଲତା ମଙ୍ଗେଶକର ନା ଅସୀମା ପଣ୍ଡା? ଏଇ ଯୋଉ ହଲିଲା, 4 ଦିନ ତାଙ୍କୁ ଛାଡ଼ିଦବ। ଆଉ 4 ଦିନ ଛାଡ଼ିଦେଲା ପରେ ଦେଖିବ ରାତି 11ଟା ପରେ ଝିଅ ଛାତ ଉପରେ ପାଣି ଟାଙ୍କିରେ ଏମିତି ପେଟେଇଥିବ। ହଁ ହଁ, ହଁ କିରି। ତମେ ଭାବିବ, ତମେ ରାତିରେ ଭାବିବ ବୋଧେ କୁକୁରକୁ ଖାଇବା ନାଗି ଡାକୁଛି, ତାଙ୍କର ଚାଲିଥିବ। ଆଉ ଏଇ ଯୋଉ ଟୋକା, ଏ ଗୋଟେ ବଡ କଥା, ଏଇ ଯୋଉ ଟୋକା ଆଙ୍କୁ ଦିନ 12:30 ବେଳେ କହିବ ହେଇଠି ଯା ଟିକେ ମୁତିକି ପଳେଇ ଆସିବୁ, ସେ ଏମିତି ଯିବେ, ଛି ବାଚ୍ଚା ଇନଫେକ୍ସନ ହେଇଯିବ ବେ, ମାନେ ମୁତିବା ନାଗି ଯିବେନି, ଇନଫେକ୍ସନ ହେଇଯିବ। ରାତି 3:40ରେ ସେଇଠି ଶୋଇଥିବେ ଯେମିତି ଶିଆଳି ଲତାରେ କୃଷ୍ଣ। ହ୍ୟାଲୋ, କଣ ଖାଇଛ ଆଜି? କଣ ଭୁଜା ଆଉ ପିଆଜ? ହଁ ପିଆଜ ବାସନା ଅଛି। ଶଳାକୁ ପିଆଜ ବାସନା ହବ ମୋବାଇଲରେ। କଣ କହିଲ? ତମ ବାପା ମୋ ସାଙ୍ଗରେ ବାହା ଦବ ନାହିଁ, ବୋମା ପକେଇଦେବି। ଏଟା ଗୁହ ନା କଣ? ମାନେ କୋଉଠି ହାତ ପଡିଯାଉଛି, ମାନେ ଇଏ ପରିସ୍ଥିତି। ଆଗରୁ ପ୍ରେମ କରିବା ଲାଗି ଗୋଟେ ଜାଗା ଥିଲା, ପୁଅଟେ ଝିଅଟାକୁ କହୁଥିଲା ଆସିବୁ ଟିକେ ନଈ କୂଳରେ କଥାବାର୍ତ୍ତା ହବା, ନୁହଁ? ଏବେ ଆଉ ନାହିଁ। ଏବେ ଟୋକା ହ୍ୟାଲୋ ଚୁମୁକି, ଚୁମୁକି କଣ ହେଲା ଭାଇ, ଆ ଯିବା। ତମେ ଭାବ ବୋଧେ ଝିଅ କହିବ ନା ମୋ ବାପା ଅଛି ଭାଇ ଅଛି, ରହ ମୁଁ କ୍ଲାସ ଟାଇମ କହିକି ଯିବି, ରହ ମୋର ଟ୍ୟୁସନ, କିଛି ନାହିଁ। ଝିଅ ସାଙ୍ଗେ ସାଙ୍ଗେ ଯିବି କୋଉଠି କହୁନୁ, ସାଙ୍ଗେ ସାଙ୍ଗେ ଟୋକା କହିବ ରହ ଜାଗା ଫାଇନାଲ କରୁଛି ରହ। ଝିଅ ମିଳିଲା ମାନେ ଟୋକାଙ୍କର ଫାଷ୍ଟ ଟେନସନ କୋଉଠିକି ନେବେ, ନୁହଁ? ଯିଏ ଟୋକା ନେଇଥିବେ ସେ ଜାଣିଥିବେ, ନୁହଁ? ହଁ ୟେସ୍, ଏକ୍ସପିରିଏନ୍ସ ବାଲା ସାଙ୍ଗେ ସାଙ୍ଗେ ଗର୍ବରେ କହୁଛନ୍ତି ହଁ। ତ ସାଙ୍ଗେ ସାଙ୍ଗେ ଝିଅ କହିଲା କୋଉଠିକି, ଟୋକା କହୁଛି ରହ ରହ କହୁଛି। ତାପରେ ଟୋକା ରହ ରହ ରହ, ଆ ଥାନା ପିଣ୍ଡାକୁ ପଳେଇଆ, ଥାନା ପିଣ୍ଡାରେ ଗପିବେ। ଡାକ୍ତରଖାନା, ଥାନା ପିଣ୍ଡା, ମନ୍ଦିର, ମସଜିଦ, ସ୍କୁଲ, କଲେଜ ତ ପ୍ରେମର ଅଭୟାରଣ୍ୟ। ପାର୍କ ଗୁଡାକୁ ଏବେ ଯିବା ଅପେକ୍ଷା ଘରେ ଡିଭିଡି ପକେଇ ଦେଖିଦବ ବେଟର। ମାନେ ଇଏ ପରିସ୍ଥିତି ବର୍ତ୍ତମାନ ପ୍ରେମ, ଯିଏ ଯୋଉଠି ପାଇଲା ମୁହଁକୁ ମୁହଁକୁ ଗୁଞ୍ଜି ଦେଇକି ସତ ନା ନାଇଁ? ଭୁବନେଶ୍ୱରରେ ଗୋଟେ ପାର୍କ ଅଛି, ମାନେ କେମିତି ଆଜିକାଲି ପୁଅ କେମିତି ଗପୁଛନ୍ତି ମୁଁ କହୁଛି। ଭୁବନେଶ୍ୱରରେ ଗୋଟେ ପାର୍କ ଅଛି, ତା ନାଁ ଆଇଜି ପାର୍କ, ଜାଣିଛନ୍ତି? 5 କିଲୋମିଟର ଏରିଆରେ ଗୋଟେ ପାର୍କ।
ତା ଭିତରକୁ ମୋ ବେଳା ଖରାପ, ଦିନେ ମୁଁ ପଳେଇଛି ବୁଲିବା ଲାଗି। ଆଉ ଆକ୍ଚୁଆଲି ତା ଭିତରକୁ ହଳି ଯାଆନ୍ତି, ମୁଁ ଜାଣିନାହିଁ ହଳି ହଳି ଯିବା କଥା। ମୁଁ ଏକିଟିଆ ପଳେଇଛି। ମୁଁ ଯାଉଛି, 5 ମିନିଟ୍ ଖଣ୍ଡେ ତା ଭିତରେ ବୁଲିଲି, ଟି ରେ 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 ଏମିତି ବୁଲିଛି, ମତେ ଟିକେ ପରିସ୍ରା ଲାଗିଲା। ଇରେ ଭାଇ, ମୁତିବି କୋଉଠି? ଭଗବାନ ସରକାର ତମର ଗୋଟେ ବୁଦ୍ଧି ଦବା କଥା। ଭଗବାନ ତାଙ୍କ ମୁଣ୍ଡରେ 5 କିଲୋମିଟର ଏରିଆରେ ପାର୍କ କରିଛ ମାନେ ମୁତିବା ଲାଗି ୟୁରିନାଲ ମିନିମମ୍ 10ଟା ଖଣ୍ଡେ କରିବା କଥା ନୁହଁ ନା? ଗୋଟେ ମୁଁ ଯୋଉଠି ଠିଆ ହେଇଛି ସେଟା 2 କିଲୋମିଟର ବାଟ। ମୁଁ ଗୋଟେ ଓଡିଆ ପିଲା, ମୁଁ 2 କିଲୋମିଟର ବାଟ ମୁତିବା ଲାଗି ଯିବି କି ନା? ଆମର ଅଭ୍ୟାସ ଇଆଡେ ସିଆଡେ ମୁତିବା। ଆମର କୁକୁର ଆଉ ଆମ ଭିତରେ ପାର୍ଥକ୍ୟ କଣ କି? କୁକୁରର ଯୋଉଠି ମନ ଗୋଡ ଟେକିଦବ, ଆମର ତଳି ପେଟ ସରସର ହେଲା ମାନେ ଆମେ ମୁତିଦବୁ। ଆମର ତ ଭଲ। ମୁଁ ତ ଏଇଠି ମୁତିବି ରାଣ, ଏଇଠି ଖାଲି ଟିକେ ଲାଇଟ୍ ନ ଛାଡ, ପାଚେରୀ ମୂଳକୁ ପଳେଇବି ଆମ। ତେଣୁ ମୁଁ ଭାବିଲି ଶଳା ମୁତି ମାନେ ଆମର କିଛି ନାହିଁ ନା। ଆଉ ଗୋଟେ ମଜା କଥା କହୁଛି। 2 ବର୍ଷ ତଳେ ଆମେରିକା ମୋର ଗୋଟେ ପ୍ରୋଗ୍ରାମ ଥିଲା, ଯାଇଥିଲି। ଆମେରିକାରେ ଗୋଟେ ଓଡ଼ିଆ ସୋସାଇଟି ଅଛି ଓସା ବୋଲି, ଓଡ଼ିଆ ସୋସାଇଟି ଅଫ ଆମେରିକା। ମତେ ଡାକିଥିଲେ, ମାସେ ରହିଲି ସେଇଠି। ତାଙ୍କର ଶନିବାର ଇଭିନିଂ ସେଇଠି ପ୍ରୋଗ୍ରାମ କରନ୍ତି, ଆଉ ସପ୍ତାହ ଯାକେ ବୁଲିବ। ମତେ ଗୋଟେ କାର ଡ୍ରାଇଭର ଦେଇଦେଲେ, ଆମେରିକା ଡ୍ରାଇଭର। କହିଲେ, ପପୁ ବାବୁ, ଆପଣ ବୁଲନ୍ତୁ, ଓଡ଼ିଆ ସୋସାଇଟି। ମତେ କାର ଡ୍ରାଇଭର ଧରିକି ଆମେରିକା ବୁଲଉଛି, ଏଇଟା ଦେଖନ୍ତୁ ଅମକେ, ଏଇଟା ଦେଖନ୍ତୁ ସମକେ। ଗୋଟେ ଜାଗାରେ ମୁଁ ରାସ୍ତାରେ ଯାଉଛି, ଗୋଟେ ବଢିଆ ପାଚେରୀ ଦେଖିଲି, 3 କିଲୋମିଟର ଖଣ୍ଡେ ଲମ୍ବା, ଆଉ ପୁରା ଫୁଲ ମୂଲ ଏକଦମ ଅର୍ଣ୍ଣାମେଣ୍ଟାଲ ପାଚେରୀ। ପାଚେରୀ ଦେଖିଲା ମାନେ ଆମର କଣ ହବ? ମୁଁ କହିଲି ମୁତି ଦବା ଆଉ, ମୁଁ ଦବା ଆଉ। ମୁଁ ଡ୍ରାଇଭର କହିଲି, ଭାଇ ଟିକେ ରଖିଲୁ, ମୁତିବା। ସିଏ ଶଳା ଆମେରିକା ଡ୍ରାଇଭର କାହିଁ ବୁଝିବ? ସେ କହିଲା, why? ମୁଁ କହିଲି, ବେ ବେ, ମୁଁ ମୁତିବି, ମୁତିବି। ସେ କହିଲେ, why ମୋଠି ଏବେ। ମୁଁ କହିଲି, ଶଳା କଣ ବେ, ମୋର କିଳାଟା ହଉଛି ଶଳା ମୁତିବାଟାକୁ ଇଂଲିଶରେ କଣ କୁହନ୍ତି ମୁଁ ଜାଣିନାହିଁ। ମୁଁ କହିଲି, listen, listen, I me watering, watering. ସେ ଓ what watering? ଶୁଣ, I want to ସେ what you the piss piss watering, watering what? ମୁଁ କହିଲି, ଶଳା ପାଚେରୀଟା ସରିଯିବ ବେ, ତତେ ଏତେ ବୁଝେଇବି, ମୁତିବି ବୁଝେଇବି ଏବେ ତତେ। ମୁଁ କହିଲି, ଗୋଟେ ଆଇଡିଆ କଲି, ଓଡ଼ିଆ ଟୋକା ନା, ମୁଁ ଶଳା ଭେଜା ଲଗେଇଲି। ଆଉ ମୁଁ କହିଲି, ଶଳା ଷ୍ଟପ୍ ମାନେ ସମସ୍ତେ ଜାଣିଛନ୍ତି, ଷ୍ଟପ୍ ମାନେ ତ ରହ। ଫ୍ରେଞ୍ଚ ଇଂଲିଶ କହିଲି, ୱାନ୍ ଷ୍ଟପ୍ କହିଲି। ସିଏ ଶଳା ଡବଲ ଡିସ୍ ବ୍ରେକ୍ ଏମିତି ଅଟକେଇଲା। କହିଲା, why ରହ ବେ, ଅଟକେଇ ତ ଦେଇଛୁ, ଏବେ ମୁଁ ଗଲି ସେ ସାଇଡ ପାଚେରୀରେ 1ରୁ 3 ଗଣନ୍ତୁ, ଜଣେ ଯେତିକି ମୁତି ପାରିବ। ମୁଁ ସେତିକି ଜଷ୍ଟ ଏତିକି ଠକି କଣ ପଛଆଡେ ଗୋଟେ ବାଜିଲା, ଆଉ ଅନେଇଲାକୁ ଆମେରିକା ପୁଲିସ। ମୁଁ ର ମୁତି ସାରେ କଥାବାର୍ତ୍ତା ହବା। ନୋ, ରହବେ, ଏଟା ଅଭଦ୍ରଟା କି ତମର ଶିଷ୍ଟା ସଂସ୍କାର ନାହିଁ କି ବେ? ଖାଇଲା ବେଳେ, ମୁତିଲା ବେଳେ, ହଗିଲା ବେଳେ କାହାକୁ ଡିଷ୍ଟର୍ବ କରନ୍ତି ବେ? No, you $500. $500 ମାନେ ଫାଇନ ନେବେ। କାହିଁକି ମୁଁ ମୁତିଲି? ଗୋଟେ ଡଲାର 70 ଟଙ୍କା, $500 ମାନେ 7 ପଚା 35,000। ମୁଁ 8ଟା ଖଣ୍ଡେ ପାଇଖାନା କରିଦେବି ଏଇଠି। ସେ ମୁଁ କହିଲି, ଶଳା ମଲି ପଡ଼ିକି ଆମେରିକା ପୁଲିସ, ଗୋଡ଼ ହାତ ନାହିଁ, ଭିସାର ମୁଁ 15 ଦିନିଆ ଭିସାରେ ଯାଇଛି, ମୁଁ କରିବି କଣ? ଅଣ୍ଡାଳିଲେ ଜଗନ୍ନାଥ ବଡଲୁକ, ଶଳା $500 ଥିଲା, ଦେଇଦେଲି। ଆମେରିକାରେ ମୁତୁ ମୁତୁ ଫାଇନ। ଆମେରିକା ଲୋକ ଗୋଟେ ଓଡ଼ିଶା ଆସିଥିଲା, ଏଇଟା ଆଉ ଇଣ୍ଟରେଷ୍ଟିଂ। ଅରିଜିନାଲ ଆମେରିକା ଲୋକ ଗୋଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଓହ୍ଲେଇଲା। ଆସିକି ଆମ ଓଡ଼ିଆ ଡ୍ରାଇଭର କାରରେ ଜିନିଷ ପତ୍ର ଲଦିଦେଲା। ତା ବେଳା ଖରାପ, ଏୟାରପୋର୍ଟଟା ଭାରି ଷ୍ଟ୍ରିକ୍ଟ ଜୋନ୍, ସେଠି ଇଆଡ଼େ ସିଆଡ଼େ କିଛି କରିପାରିବନି। ରଖିଦେଲା। ତାର ଶଳା ବେଳା ଖରାପ, ମୁତ ମାରିଲା ତାକୁ। ଆଉ ଆମେରିକା ଲୋକ ଓଡ଼ିଶାରେ ମୁତିବ। ସେ ଡ୍ରାଇଭରକୁ କହିଲା, ଭାଇ ମୁଁ ଟିକେ ମୁତିବି। ଅବଶ୍ୟ ଇଂଲିଶରେ କହିଲା, ହୋ I ମୁତିସ୍, କଣ ଗୋଟେ କଣ ଏଇ ଟାଇପର କଣ ଗୋଟେ କହିଲା। ଆମ ଡ୍ରାଇଭର ବୁଝିଲା ଆଉ କହିଲା, କଣ ମୁତିବୁ? ହାଡ଼ି ପଳା ସେ ଏୟାରପୋର୍ଟରେ। ସେ ଆମେରିକା ଲୋକଟା ଆଶ୍ଚର୍ଯ୍ୟ ହେଲା, କହିଲା, what is ଖାଅ? କହିଲା, ଖରାପ ଲାଗୁଛି? ହଁ, ଗଛ ମୂଳକୁ ପଳା। ସେ କହିଲା, ହ୍ୱାଟ ଖରାପ ଲାଗୁଛି? କହିଲା, ମୁଁ ବୁଝିଗଲି, ଲାଜ ମାଡୁଛି। ଆଉ ଗୋରା ଲୋକ ତ, ତୋର ଗୋରା ଦେଖିଦେବେ ସବୁ ନା। ଶୁଣ ଗାଡି, ଶୁଣ, ଗାଡିରେ ବସ୍, ଗାଡି ଚାଲିଥିବ, ଗୋଟେ ଜାଗାରେ ସ୍ଲୋ କରିଦେବି, ତୁ ଓହ୍ଲେଇବୁନି, ମୁତିଦେବୁ। ତାମାନେ କେତେ ସୁବିଧା ଆମର ଦେଖନ୍ତୁ, ମାନେ ଗାଡି ଚାଲୁଥିବ, ସେ କାଳେ ମୁତିବ। ସେ ଆମେରିକା ଲୋକଟା ରାଗିଗଲା ଆଉ ମାନେ ରାଗିକି ସେ ଯାହା କହିଲା, ତା ଓଡ଼ିଆଟା ହଉଛି ଏଇଆ, କଣ କହୁଛୁ ତୁ? ଏଠି ମୁତିବି, ସେଠି ମୁତିବି, ତମର କଣ ଏଠି କେହି ଧରନ୍ତିନି? ଆମ ଓଡ଼ିଆ ଡ୍ରାଇଭର କହିଲା, ନା ଛି, ସେଇଟା ନିଜେ ଧରିବୁ ନା, ତା ନାଗି ବି ଲୋକ ଦରକାର ନା ବେ। ମାନେ ଆମର ଏ ସିଷ୍ଟମ। ମତେ କୁହନ୍ତୁ, ମୁଁ ଆଇଜି ପାର୍କ ଭିତରେ ବୁଲୁଛି, ମୁଁ 2 କିଲୋମିଟର ବାଟ ମୁତିବା ଲାଗି ଯିବି ନାହିଁ, ଚାନ୍ସ ନାହିଁ। ତା ଭିତରେ ଗଛ ଗୁଡା ମୁଁ ଦେଖିଲି ସବୁ ଫୁଟବଲ ଭଳିଆ କାଟିଛନ୍ତି, ଏମିତି ଗଛ ଗୁଡା ଏମିତି। ମାନେ ମୁଁ ଗୋଟେ ଗଛ ପାଖରେ ଠିଆ ହେଇକି ଦେଖିଲି ଯେ ମୁଁ ସମସ୍ତଙ୍କର ଦେଖିପାରିବି, ମୋର କେହି ଦେଖିପାରିବେନି। ମାନେ ସେ ମାପଟା ଏମିତି।
ମୁଁ କହିଲି ଏଇଠି ମୁତି ଦବା। ଆଉ ସେ ଗଛ ଏମିତି ହେଇଛି, ମୁଁ ଗଲି ଠିକ ଆମେରିକାରେ ଯେତିକି ସେତିକି ସମୟ ମୁତିଛି, ରେଡି 1 2 ଏତିକି। ତା ଭିତରେ ଶଳା ଦିଟା ପୁଅ ଝିଅ ଗପୁଥିଲେ, ଏମିତି ବାହାରିଲେ।